ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ। ଭୀମସେନଙ୍କ ଯୋଗୁଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଥାନାରେ ଏତଲା ବି କରାଯାଇଛି। ଇମ୍ରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ଲଗାତାର ଭାବେ ରହିଛନ୍ତି। ଇମ୍ରାନ, ଯେମିତି ଆପଣ ସୂଚନା ଦେଉଥିଲେ, ଗୋଟିଏ ପଟେ ଥାନାରେ ଏତଲା, ପରିବାରଙ୍କ ଅଭିଯୋଗ, ଅନ୍ୟପଟେ ଭୀମସେନ ଟୁଡୁଙ୍କ କଥା କୁହନ୍ତୁ, ତାଙ୍କ ପରିବାରଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗାୟବ ଅଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ। ଭୀମସେନଙ୍କ ଯୋଗୁଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଏବଂ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ଭୀମସେନଙ୍କ ପରିବାର ବର୍ତ୍ତମାନ ଗାଁରେ ନାହାନ୍ତି ଏବଂ ସେମାନେ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଇପାରନ୍ତି ବୋଲି ମଧ୍ୟ ଯାହା ସନ୍ଦେହ କରାଯାଉଛି। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇ ସାରିଛନ୍ତି। ଇମ୍ରାନ, ଆପଣ ଯେମିତି ସୂଚନା ଦେଉଥିଲେ, ଗୋଟିଏ ପଟେ ଜାମିନ ଆବେଦନ କରାଯାଇଛି, ଅନ୍ୟପଟେ ପରିବାର ଗାୟବ।
ଦେଖନ୍ତୁ କମଳାକାନ୍ତ, ଗିରଫଦାରୀ ଭୟରେ ବର୍ତ୍ତମାନ ଭୀମସେନ ଟୁଡୁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଏବଂ ଯାହା ଆମେ ପୂର୍ବରୁ ଅନୁମାନ କରୁଥିଲୁ ବା ଯାହା ଆମର ଆଶଙ୍କା ଥିଲା ତାହା ବର୍ତ୍ତମାନ ସତ୍ୟ ହେବା ପାଇଁ ଯାଉଛି। ଯେହେତୁ ସେ ଜଣେ ସରକାରୀ ବାବୁ ଅଛନ୍ତି, ଓଡ଼ିଶା ଫାଇନାନ୍ସ ସର୍ଭିସରେ ଯେହେତୁ ସେ ଚାକିରି ପାଇଛନ୍ତି, ବର୍ତ୍ତମାନ ସେ ଟ୍ରେନିଂ ଅଛନ୍ତି ଏବଂ ତାଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଲା, ତାଙ୍କ ନାଁରେ ବାରଙ୍ଗ ଥାନାରେ ମାମଲା ରୁଜୁ ହେଲା ଏବଂ ମାମଲା ରୁଜୁ ହେବା ପର, ଯେତେବେଳେ ମାମଲା ରୁଜୁ ହେଲା ତା ପୂର୍ବରୁ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସଂକେତ ମଧ୍ୟ ମିଳିଯାଇଥିଲା ଯେ ସେ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ବା ପୋଲିସର ଜେରାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ସେ ଫେରାର ମଧ୍ୟ ହୋଇଯାଇଥିଲେ। କେବଳ ସେ ନିଜେ ଫେରାର ମଧ୍ୟ ହୋଇନାହାନ୍ତି, ତାଙ୍କର ପରିବାର ଲୋକେ ମଧ୍ୟ ତାଙ୍କ ସହିତ ଫେରାର ହୋଇଯାଇଛନ୍ତି। ଯାହାକୁ ନେଇକି ଯେହେତୁ ତାଙ୍କ ମଧ୍ୟରେ ଗିରଫଦାରୀ ଭୟ ରହିଥିଲା, ସେଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଛନ୍ତି। ନିଜକୁ ସୁରକ୍ଷା ବର୍ତ୍ତମାନ ନେବା ପାଇଁ କୋଉଠି ନା କୋଉଠି ସେ ହାଇକୋର୍ଟରେ ଗୁହାରି କରିଛନ୍ତି। ଅନ୍ୟପଟେ ଚନ୍ଦ୍ରିକାଙ୍କର ମା ଏବଂ ତାଙ୍କ ପରିବାର ଲୋକେ ଯାହା ଯାହା ସବୁ ଅଭିଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଆମେ ଖବରରେ ମଧ୍ୟ ପ୍ରସାରଣ କରିଥିଲୁ। କେବଳ ଏତିକି ନୁହେଁ, ସେମାନେ ଯାହା ଅଭିଯୋଗ କରିଥିଲେ ତାର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଭୀମସେନ ଟୁଡୁ ଏବଂ ତାଙ୍କର ପରିବାର ଲୋକଙ୍କ ସହିତ। ତାଙ୍କ ସହିତ ଯେହେତୁ କୌଣସି ମୁହୂର୍ତ୍ତରେ ଯୋଗାଯୋଗ ମଧ୍ୟ ହୋଇପାରୁନଥିଲା, ଯେହେତୁ ସେମାନଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ତ ସେଥିପାଇଁ ଯଦି ଆପଣ ଦେଖିବେ, ଏଥିରୁ ପୁରା ସ୍ପଷ୍ଟ ବାରି ହେଉଛି ଯେ ଯାହା ଯାହା ସବୁ ତଥ୍ୟ ପ୍ରମାଣ ନେଇକି ଆସୁଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକେ, ତାହା ଗୋଟିଏ ପରେ ଗୋଟିଏ ନୂଆ ନୂଆ ବର୍ତ୍ତମାନ ଟ୍ୱିଷ୍ଟ ସୃଷ୍ଟି ମଧ୍ୟ କରୁଛି, ନୂଆ ଘଟଣାକୁ ନେଇକି ଟ୍ୱିଷ୍ଟ ମଧ୍ୟ ତିଆରି ହେଉଛି ଏବଂ ଘଟଣା ଆହୁରି ରହସ୍ୟ ଭିତରକୁ ମଧ୍ୟ ଚାଲିଯାଉଛି। ଯେ ପ୍ରକୃତରେ ଯାହା କୁହାଯାଉଛି ଯେ ଚନ୍ଦ୍ରିକାଙ୍କର ସନ୍ଦେହଜନକ ଅବସ୍ଥାରେ ଯେତେବେଳେ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା କାଠଯୋଡ଼ି ବ୍ରିଜ୍ ତଳୁ ଏବଂ ସେ ନଦୀରେ ଯେତେବେଳେ ତାଙ୍କ ନଦୀ ମୃତଦେହଟି ମଧ୍ୟ ଭାସୁଥିଲା, ତ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି, ଚନ୍ଦ୍ରିକାଙ୍କର ଯାହା ଅଭିଯୋଗ ସେମାନେ ଆଣିଛନ୍ତି ଯେ ବୋଧ ହୁଏ ଭୀମସେନ ଏବଂ ତାଙ୍କର ଯିଏ ବାନ୍ଧବୀ ଥିଲେ ସେମାନେ ମିଶିକି କୋଉଠି ନା କୋଉଠି ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଯାହାଦ୍ୱାରା କି ତାଙ୍କ ଝିଅଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ଏଥିରେ ସେମାନଙ୍କର ବହୁତ ବଡ଼ ସମ୍ପୃକ୍ତି ମଧ୍ୟ ରହିଛି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁ ବୋଲି ସେମାନେ ଦାବି କରୁଥିଲେ। କାହିଁକିନା ଯେହେତୁ ଏ ଛୋଟିଆ ମୋଟିଆ ସମ୍ପର୍କ ନୁହେଁ, ପାଖାପାଖି 15 ବର୍ଷ ଧରି ଚନ୍ଦ୍ରିକାଙ୍କ ସହିତ ଭୀମସେନଙ୍କର ସମ୍ପର୍କ ମଧ୍ୟ ରହିଥିଲା, ପ୍ରେମ ସମ୍ପର୍କ ମଧ୍ୟ ସେମାନଙ୍କର ରହିଥିଲା, ସେମାନଙ୍କର ବାହାଘର ମଧ୍ୟ ସ୍ଥିର ହୋଇଯାଇଥିଲା। 2027 ଡିସେମ୍ବର ମାସରେ ସେମାନେ ବାହା ହୋଇଥାନ୍ତେ, ଯାହାକି ଚନ୍ଦ୍ରିକାଙ୍କର ପରିବାର ଲୋକେ ଯାହାକି ଅଭିଯୋଗ ମଧ୍ୟ ଆଣୁଛନ୍ତି ଏବଂ ଏକ ତଥ୍ୟକୁ ବା କଥାକୁ ସେମାନେ ସାମ୍ନାକୁ ଆଣିକି ସେମାନେ ଉଜାଗର ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ଚନ୍ଦ୍ରିକାଙ୍କର ରଙ୍ଗକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଭୀମସେନ ବାଦ ବିବାଦ ମଧ୍ୟ ସୃଷ୍ଟି କରୁଥିଲେ, ଯାହାଦ୍ୱାରା କି ଚନ୍ଦ୍ରିକା କୋଉଠି ନା କୋଉଠି ଅପସେଟ୍ ମଧ୍ୟ ରହୁଥିଲେ ସଦାବେଳେ। ଏବଂ କେବଳ ଏତିକି ନୁହେଁ, ଚନ୍ଦ୍ରିକାଙ୍କର ଗୋରା ରଙ୍ଗ ବା ଯେତେବେଳେ ସେ ତାଙ୍କ ରଙ୍ଗ କାହିଁକି ଗୋରା ନାହିଁ ବୋଲି ଭୀମସେନ ପ୍ରଶ୍ନ କରୁଥିଲେ ଏବଂ ଯାହାକୁ ନେଇକି ସେ ବାରମ୍ବାର ଚନ୍ଦ୍ରିକାଙ୍କୁ ଅଣଦେଖା କରିବା ପାଇଁ ମଧ୍ୟ ବା ଅଣଦେଖା କରିବା ଆରମ୍ଭ କରିଦେଇଥିଲେ। ସେଥିପାଇଁ ଚନ୍ଦ୍ରିକା କୋଉଠି ନା କୋଉଠି ଭୁବନେଶ୍ୱର ମଧ୍ୟ ଆସୁଥିଲେ, ତାଙ୍କର ଗୋରା ହେବା ପାଇଁ ସେ ଇଞ୍ଜେକ୍ସନ ମଧ୍ୟ ନେଉଥିଲେ, ଡାକ୍ତର ପାଖକୁ ମଧ୍ୟ ସେ ଆସୁଥିଲେ ବାରମ୍ବାର।
ନିହାତି ଏ ଅଭିଯୋଗ, ଏ ତଥ୍ୟ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆମେ ଫେରିବା। ଇମ୍ରାନ, ବହୁତ ବହୁତ ଧନ୍ୟବାଦ। ଇମ୍ରାନ ଖାନ ରହିଥିଲା ଆମ କଟକ ବ୍ୟୁରୋ ଚିଫ୍।